ସମସ୍ତଙ୍କ ମନରେ ଯେଉଁ ସସ୍ପେନ୍ସ ଥିଲା, ସେହି ସସ୍ପେନ୍ସରୁ ହଟିଲା ପରଦା। ଆଉ ମ୍ୟାଚ୍ ଖେଳିବେନି ଶୁଭମନ ଗିଲ୍। ଶୁଭମନ ଗିଲଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଷାନ। ଭାରତର ବିଶ୍ୱକପ୍ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଏହି ମ୍ୟାଚ୍ ଖେଳିବ ଆଜି ଦିନ 2ଟାରେ। ଉଭୟ ଦଳଙ୍କ ମଧ୍ୟରେ 11 ଦିନ ପୂର୍ବରୁ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଯେଉଁଠାରେ ଶେଷ ହୋଇଥିଲା, ପୁଣି ସେଇଠାରୁ ଖେଳ ଆରମ୍ଭ ହେବ। କିନ୍ତୁ ଆଜିର ଏହି ମ୍ୟାଚ୍ରେ ଖେଳିବେନି ଶୁଭମନ ଗିଲ୍। ଗିଲ୍ଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଷାନ। ସେପଟେ ଟସ୍ ଜିତି ଅଷ୍ଟ୍ରେଲିଆ କରିବ ପ୍ରଥମେ ବ୍ୟାଟିଂ, ବୋଲିଂ କରିବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଇଶାନ କିଷାନ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ। ସେପଟେ ଅଷ୍ଟ୍ରେଲିଆ ଟିମ୍ରେ ଆଜିର ମ୍ୟାଚ୍ରେ ସ୍ଥାନ ପାଇଛନ୍ତି David Warner, Mitchell Marsh, Marnus Labuschagne, Smith, Cameron Green, Glenn Maxwell, Alex Carey, Marcus Stoinis, Adam Zampa, Pat Cummins, Mitchell Starc. ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ କିଏ ହାରୁଛି, କିଏ ଜିତୁଛି। Bureau report, Odisha Bhaskar.